ଫେବୃଆରୀ ମାସ ଆରମ୍ଭରୁ ଏହି 8 ଗୋଟି ରାଶିଙ୍କର ଦୁଃଖର ଦିନ ଶେଷ ହେଲା। ଦୁନିଆରେ ରାଜ କରିବେ ଏହି 8 ଗୋଟି ରାଶିର ବ୍ୟକ୍ତି ବିଶେଷ। ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ଏହି 8 ଗୋଟି ରାଶି ଉପରେ ପଡୁଥିବାରୁ ଏହି 8 ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଦୀର୍ଘ 184 ବର୍ଷ ପରେ ରାଶିଚକ୍ରରେ ବନିବାକୁ ଯାଉଅଛି ଦୁର୍ଲଭ ମହା ରାଜଯୋଗ। ଏହି 8 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଅଚାନକ ବଦଳିବାକୁ ଯାଉଅଛି। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କର ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ଦେବଦେବ ମହାଦେବଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଫେବୃଆରୀ ମାସ ଆରମ୍ଭ ଠାରୁ ଏହି 8 ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ଯାହା ବି ଅଧୁରା କାମ ବାକି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ବୃଷ, ତୃତୀୟ କର୍କଟ, ଚତୁର୍ଥ ଧନୁ, ପଞ୍ଚମ କନ୍ୟା ରାଶି, ଷଷ୍ଠ ମୀନ ରାଶି, ସପ୍ତମ ମିଥୁନ ରାଶି, ଅଷ୍ଟମ ତୁଳା ରାଶି।